ଆମ ହିନ୍ଦୁ ସନାତନ ଧର୍ମରେ ପ୍ରତି ମାସର କୃଷ୍ଣପକ୍ଷ ଶୁକ୍ଳପକ୍ଷରେ ପଡ଼ୁଥିବା ଏକାଦଶୀ ବ୍ରତଗୁଡ଼ିକର ବିଶେଷ ମହତ୍ତ୍ୱ ରହିଛି। ଏକାଦଶୀ ବ୍ରତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ। ତେଣୁ ଯେଉଁମାନେ ଏହି ଏକାଦଶୀ ବ୍ରତ ନିଷ୍ଠାର ସହ କରିଥାନ୍ତି, ଭଗବାନ ଶ୍ରୀହରି ବିଷ୍ଣୁଙ୍କର କୃପା ଲାଭ କରିଥାନ୍ତି। ଏହି ବ୍ରତ ରଖୁଥିବା ସମସ୍ତ ବ୍ୟକ୍ତିମାନେ ସମସ୍ତ ପାପରୁ ମୁକ୍ତି ହୋଇଥାନ୍ତି। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ, ରୋଗ ଶୋକ ଦୁଃଖ କଷ୍ଟ ଦୂର ହୋଇଥାଏ ଏବଂ ମନୁଷ୍ୟ ଜୀବିତ ଅବସ୍ଥାରେ ସୁଖ ଶାନ୍ତିରେ ନିବାସ କରି ମୃତ୍ୟୁ ପରେ ବିଷ୍ଣୁଲୋକ ପ୍ରାପ୍ତ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ପଡ଼ୁଥିବା ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ବ୍ରତର କ'ଣ ରହିଛି ମହତ୍ତ୍ୱ। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଜାଣିବା କ'ଣ ରହିଛି ଏକାଦଶୀ ବ୍ରତ କଥା। ଆପଣମାନଙ୍କ ପାଇଁ ସୂଚନା, ଆମର ଦିବ୍ୟ ଆଧ୍ୟାତ୍ମିକ ଭିଡ଼ିଓ ଗୁଡ଼ିକର ଶୀଘ୍ର ନୋଟିଫିକେସନ୍ ପାଇବା ପାଇଁ ଓ ଭଜନର ସର୍ଟ ଷ୍ଟାଟସ୍ ଭିଡ଼ିଓ ଦେଖିବା ପାଇଁ ଜଲ୍ଦି ଆମର ଶ୍ରୀ ମିତାଲି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏହି ବଡ଼ ଏକାଦଶୀଟି ପାଞ୍ଜିର ସୂଚନା ଅନୁସାରେ ସେପ୍ଟେମ୍ବର 6 ତାରିଖ ମଙ୍ଗଳବାର ପଡ଼ୁଅଛି। ସୂର୍ଯ୍ୟ ଉଦୟ 5:35 ଏବଂ ସୂର୍ଯ୍ୟାସ୍ତ 5:54। ଏହି ଦିନର ତିଥି ଭାଦ୍ରବ ଶୁକ୍ଳ ଦଶମୀ ପ୍ରାତଃ 5:55 ପର୍ଯ୍ୟନ୍ତ। 5:55 ପରେ ଏକାଦଶୀ ତିଥି ଆସିଥାଏ। ଅର୍ଥାତ୍ ଏହି ଦିନ 5:55 ପରେ ଏକାଦଶୀ ତିଥି ଆସିଯାଉଛି ପ୍ରାତଃ। କ୍ଷୟଯୁକ୍ତ ଏକାଦଶୀ ରାତି 3:05। କ୍ଷେତ୍ର ପୂର୍ବାଷାଢ଼ା ରାତି 6:48 ପର୍ଯ୍ୟନ୍ତ। ଧନୁଚନ୍ଦ୍ର ରାତି 12:16 ପର୍ଯ୍ୟନ୍ତ। ସାଧାରଣତଃ ଆମର ଏହି ଭିଡ଼ିଓ ଗୁଡ଼ିକ ଟିକିଏ ବଡ଼ ହେଉଥିବାରୁ ପାଞ୍ଜିର ଅନ୍ୟ ସୂଚନା ଗୁଡ଼ିକ ମୁଁ ଭଏସ୍ ଦେଇନାହିଁ। ତେଣୁ ଭିଡ଼ିଓରେ ପାଞ୍ଜିର ସମ୍ପୂର୍ଣ୍ଣ ସୂଚନା ଅଛି, ଦେଖିନିଅନ୍ତୁ। ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀକୁ ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ କୁହାଯାଏ। ଏହି ପରିବର୍ତ୍ତନ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବାମନ ଅବତାରଙ୍କ ରୂପକୁ ପୂଜା କରାଯାଏ। ଏହି ଏକାଦଶୀର ବ୍ରତ ଯେଉଁମାନେ କରିଥାନ୍ତି, ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି କରିଥାନ୍ତି ଏବଂ ଏହା ସହ ମା ମହାଲକ୍ଷ୍ମୀଙ୍କର ଅଶେଷ କୃପା ମଧ୍ୟ ପାଇଥାନ୍ତି, କାରଣ ମା ମହାଲକ୍ଷ୍ମୀଙ୍କର ଏହି ଏକାଦଶୀଟି ଅତି ପ୍ରିୟ ଏକାଦଶୀ ଅଟେ। ଶ୍ରୀହରି ବିଷ୍ଣୁ ଦେବଶୟନୀ ଏକାଦଶୀ ଠାରୁ 4 ମାସ ଶୟନ ମୁଦ୍ରାରେ ରହିଥାନ୍ତି ଏବଂ ଏହି ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କରିଥାନ୍ତି। ତେଣୁ ଏହା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ବା ବାମନ ଏକାଦଶୀ ଭାବରେ ମଧ୍ୟ ଜଣାଯାଏ। ପୁରାଣ ଶାସ୍ତ୍ର ଅନୁସାରେ ଏକଦା ଧର୍ମରାଜ ଯୁଧିଷ୍ଠିର ଭଗବାନ ଶ୍ରୀକୃଷ୍ଣଙ୍କୁ ଏହି ଏକାଦଶୀର ମହତ୍ତ୍ୱ ଏବଂ ରହସ୍ୟ ବିଷୟରେ ପଚାରିଥିଲେ। ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଏହାର ଉତ୍ତର ଦେବାକୁ ଯାଇ କହିଥିଲେ, ହେ ରାଜନ, ଏହି ଏକାଦଶୀ ବ୍ରତ କରୁଥିବା ବ୍ୟକ୍ତି ବାମନ ଦେବଙ୍କର ଅଶେଷ କୃପା ପ୍ରାପ୍ତ କରିଥାନ୍ତି ଏବଂ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି ଓ କୃପା ପ୍ରାପ୍ତ ମଧ୍ୟ କରିଥାନ୍ତି। ଏହି କଥା ଆଧାରରେ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ତ୍ରେତୟା ଯୁଗରେ ବଳି ନାମକ ଏକ ଦୈତ୍ୟ ରାଜା ଥିଲେ। ସେ ଅସୁରଙ୍କ ବଂଶରେ ଜନ୍ମ ହୋଇଥିଲେ ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ଭକ୍ତ ଥିଲେ ଏବଂ ବ୍ରାହ୍ମଣ ଓ ଗୋମାତାଙ୍କୁ ମଧ୍ୟ ସମ୍ମାନ ଦେଉଥିଲେ ଏବଂ ଭଗବାନଙ୍କୁ ଆରାଧନା କରି ସେ ଜୀବନରେ ଅନେକ ଯଜ୍ଞ ମଧ୍ୟ କରିଥିଲେ। ନିଜର ପୁଣ୍ୟକର୍ମର ପୁଣ୍ୟଫଳ ପ୍ରାପ୍ତ କରି ଏକଦା ଦେବରାଜ ଇନ୍ଦ୍ରଙ୍କୁ ଯୁଦ୍ଧରେ ପରାଜିତ କରି ସ୍ୱର୍ଗଲୋକକୁ ଅଧିକାର କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ଫଳରେ ସମସ୍ତ ଦେବତାଗଣ ଗୁରୁ ବୃହସ୍ପତିଙ୍କ ପରାମର୍ଶ କ୍ରମେ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ନିକଟକୁ ଆସିଥିଲେ ଏବଂ ଭଗବାନଙ୍କୁ ଏହି ବିପଦରୁ ମୁକ୍ତ କରିବା ପାଇଁ ମଧ୍ୟ ପ୍ରାର୍ଥନା କରିଥିଲେ ଏବଂ ଦେବତାଙ୍କର ପ୍ରାର୍ଥନାରେ ଭଗବାନ ପ୍ରସନ୍ନ ହୋଇ ଭିକ୍ଷୁକ ବ୍ରାହ୍ମଣ ବା ବାମନଙ୍କ ଅବତାର ଅବତାରିତ ହେବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁ ଦେବୀ ମା ଅଦିତି ଏବଂ କାଶ୍ୟପ ଋଷିଙ୍କ ପୁତ୍ର ହୋଇ ଜନ୍ମଗ୍ରହଣ କରିଥିଲେ ଏବଂ ଯେଉଁଠାରେ ବଳିରାଜା ଅଶ୍ୱମେଧ ଯଜ୍ଞ କରିଥିଲେ ସେଠାରେ ଉପସ୍ଥିତ ହୋଇ ବଳିରାଜାଙ୍କୁ ତିନି ପାଦ ଭୂମି ମାଗିବା ପାଇଁ ବାମନ ରୂପରେ ଯାଇ ଭିକ୍ଷା ମାଗିଥିଲେ ଏବଂ ବଳିରାଜା ବିନା ବିଚାରରେ ବ୍ରାହ୍ମଣଙ୍କ ବା ବାମନ ଦେବଙ୍କ କଥାରେ ରାଜି ହୋଇ ତିନି ପାଦ ଭୂମି ଦେବା ପାଇଁ ସଂକଳ୍ପ କରିଥିଲେ ଏବଂ ଭିକ୍ଷା ସ୍ୱରୂପରେ ଭଗବାନ ବାମନ ଦେବ ବଳିରାଜାଙ୍କଠାରୁ ତିନି ପାଦ ଭୂମି ସ୍ୱରୂପରେ ପ୍ରଥମ ପାଦରେ ସ୍ୱର୍ଗଲୋକ, ଦ୍ୱିତୀୟ ପାଦରେ ମର୍ତ୍ତ୍ୟଲୋକ ଗ୍ରହଣ କରି ନେଇଥିଲେ। ଏହା ଦେଖି ସେଠାରେ ଥିବା ସମସ୍ତ ଦେବତା, ଅସୁର, ଯକ୍ଷ, କିନ୍ନର ଚକିତ ହୋଇ ଉଠିଥିଲେ। ଏଥିରେ ବଳିରାଜା ବ୍ୟସ୍ତ ବିବ୍ରତ ନ ହୋଇ ତୃତୀୟ ପାଦ ଭୂମି ପାଇଁ ପାଦ କେଉଁଠାରେ ରଖିବେ ବୋଲି ଯେତେବେଳେ ଭଗବାନ ବାମନ ବଳିରାଜାଙ୍କୁ ପଚାରିଥିଲେ, ବଳିରାଜା ଅତ୍ୟନ୍ତ ବିନମ୍ରତା ସହ ନିଜର ମସ୍ତକରେ ତୃତୀୟ ପାଦକୁ ସ୍ଥାନ ଦେଇଥିଲେ ଏବଂ ଯାହାଦ୍ୱାରା ବଳିରାଜା ପାତାଳ ଲୋକ ଗମନ କରିଥିଲେ। ବଳିରାଜାଙ୍କର ବିନମ୍ର ଭାବ ଭକ୍ତି ଦେଖି ଭଗବାନ ବାମନ ଦେବ ଆଶୀର୍ବାଦ ଦେଇଥିଲେ ଯେ ସେ ସର୍ବଦା ବଳିରାଜାଙ୍କ ରାଜମହଲରେ ନିବାସ କରିବେ ଏବଂ ବଳିରାଜା ଏହି ପରିବର୍ତ୍ତନ ଏକାଦଶୀରେ ବା ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀରେ ଭଗବାନ ବାମନ ଦେବଙ୍କର ବିଗ୍ରହଙ୍କୁ ପ୍ରତିଷ୍ଠା ମଧ୍ୟ କରିଥିଲେ ପାତାଳ ଲୋକରେ। ତେଣୁ ଏହାକୁ ମଧ୍ୟ ବାମନ ଏକାଦଶୀ ମଧ୍ୟ କୁହାଯାଏ। ଏ ଥିଲା ଏକାଦଶୀ ବ୍ରତର କଥା। ଏକାଦଶୀ ବ୍ରତ କ'ଣ, କାହିଁକି ଏକାଦଶୀ ବ୍ରତ କରିବେ, ଏହି ବ୍ରତଟିକୁ କିପରି ସମ୍ପୂର୍ଣ୍ଣ ବିଧିବିଧାନରେ ପାଳନ କରିବେ, ସେସବୁ ତଥ୍ୟ ଆମର ପୂର୍ବ ଭିଡ଼ିଓ ଗୁଡ଼ିକରେ ଅଛି। ମୁଁ ସେ ଭିଡ଼ିଓ ଗୁଡ଼ିକର ଲିଙ୍କ ଉପର I ବଟନରେ ଏବଂ ଡେସ୍କ୍ରିପସନରେ ଦେଇଦେଇଛି। ଅଧିକ ଜାଣିବା ପାଇଁ ଭିଡ଼ିଓ ଗୁଡ଼ିକୁ ଦେଖିନିଅନ୍ତୁ। ଏକାଦଶୀର ସମସ୍ତ ତଥ୍ୟ ସେହି ଭିଡ଼ିଓ ଗୁଡ଼ିକରେ ଆପଣ ପାଇପାରିବେ। ଯଦି ଆମର ଏହି ସୂଚନାତ୍ମକ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଗୋଟିଏ କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ନୂତନ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଜୟ ଜଗନ୍ନାଥ।